ହଁ, ଆକ୍ଚୁଆଲି ଦନ୍ତାରିନାଳରେ 14, 15, 16, 17 ଏଇଠାରେ ଆମର ସୌରା କମ୍ୟୁନିଟି ଯେଉଁ ଅଛନ୍ତି ଆମ ଜିଲ୍ଲାରେ, ସେମାନେ ଗୋଟେ ତାଙ୍କର ଧର୍ମ ସଭା କରିବା ପାଇଁ ବନ୍ଦୋବସ୍ତ କରାହେଇଛି। ସେଥିରେ ଆନ୍ଧ୍ରପ୍ରଦେଶ ଏବଂ ଆସାମର ଲୋକମାନେ ମଧ୍ୟ ଆସିବେ। ସେ ପାଖାପାଖି 40,000 ଲୋକଙ୍କର ଗ୍ୟାଦରିଂ ପାଇଁ ସେମାନେ ବ୍ୟବସ୍ଥା କରିଛନ୍ତି। ସେ ହୁଏତ ଟିକେ ଅଧିକା ଆଉ କମ୍ ହେଇଯାଇପାରେ। ତେଣୁ ତା ଭିତରେ ଆମେ ତା'ର ପ୍ରିପାରେସନ୍ କ'ଣ ଅଛି ଏବଂ ଯେହେତୁ 14 ତାରିଖ ଆଉ ବେଶୀ ଦୂର ନାହିଁ, ସେଇଟା ପାଇଁ ତାଙ୍କ ସହିତ ଆମେ ଆଲୋଚନା କରିବା ପାଇଁ ଆସିଥିଲୁ। ଏବଂ ସେଥିରେ ଯେଉଁ ଅନ୍ୟ କମ୍ୟୁନିଟିର ଯେଉଁ ଲୋକମାନେ ଥିଲେ, ତାଙ୍କର ବି କିଛି କମ୍ପ୍ଲେନ୍ ଥିଲା। ତେଣୁ ସେଇଟା ମଧ୍ୟ ତାଙ୍କଠୁ ଏକାଥରେ ଶୁଣିଦେବା ସେଇ ବ୍ୟବସ୍ଥା କରାହେଇଥିଲା ଏବଂ ଡିସ୍କସନ୍ ହେଲା। ଡିସ୍କସନ୍ରେ କିଛି ଡେଫିସିଏନ୍ସି ମଧ୍ୟ ଆମେ ଦେଖିଲୁ ଯେ ଯେଉଁ ଜାଗାରେ ସେଟା କରାହେଉଛି, ସେ ଜାଗାରେ ରହିବା ପାଇଁ, ସ୍ପେଶାଲି ରହିବା ପାଇଁ ସେଗୁଡ଼ାକ ଫ୍ଲାମେବୁଲ୍ ଜିନିଷ, ମାନେ ଯେଉଁଟାକି ନିଆଁ ଲାଗିଗଲେ ହଠାତ୍ କିଛି ଅସୁବିଧା ହେଇଯାଇପାରେ, କାରଣ ଇତିହାସରେ ସେଭଳିଆ କିଛି ଇନସିଡେଣ୍ଟ ବି ହେଇଛି। ତେଣୁ ତା ପାଇଁ ଆମେ ସତର୍କ ରହିବା ଦରକାର ଏବଂ ସେଥିପାଇଁ ଏକ୍ସଟ୍ରା ଫାୟାର ଟେଣ୍ଡର, କାରଣ ଏଠି ମୋହନା ଗୋଟେ ଛୋଟିଆ ଜାଗାଟା, ଏଠି ସେତେ ଫାୟାର ଟେଣ୍ଡର ଆମ ପାଖରେ ନାହିଁ। ତେଣୁ ସେଥିପାଇଁ ଆମେ ଯେଉଁ ଡିପାର୍ଟମେଣ୍ଟ ରିକ୍ୱେଷ୍ଟ କଲେ ଏବଂ ସେ NOC ପାଇଁ ବି ସେମାନେ ଆପ୍ଲାଏ କରିନାହାନ୍ତି। ସୋ NOC ପାଇଁ ସେମାନେ ଶୀଘ୍ର ଆପ୍ଲାଏ କରିବେ ବୋଲି କହିଲେ। ତେଣୁ ତା ପାଇଁ ଆମକୁ ନିଶ୍ଚିତ ଭାବରେ ଗୁଡ଼ାଏ ଜାଗା ବ୍ୟବସ୍ଥା କରାହେଇଛି, ହଟ୍ ଗୁଡ଼ାକ ତିଆରି କରାହେଇଛି। ତେଣୁ ତାକୁ ସୁରକ୍ଷା ଦେବା ପାଇଁ ଆମକୁ ଫାୟାର ଟେଣ୍ଡର ବହୁତ ସଂଖ୍ୟାରେ ଦରକାର ପଡ଼ିବ।
ଯାହା ଆଲୋଚନା ହେଉଥିଲା, ଦେଖାଯାଉଛି ବିଭିନ୍ନ ଜିନିଷ ଯେଉଁଟାକି କ୍ଲିୟରିଫିକେସନ୍ ବର୍ତ୍ତମାନ ହେଇପାରିନି, ଫାୟାର କଥା କୁହନ୍ତୁ କିମ୍ବା ପୋଲିସର ଯାହା SP sir କହୁଥିଲେ, ଏସବୁ ଜିନିଷ ଭିତରେ କିଭଳି ଏଇ କାର୍ଯ୍ୟକ୍ରମ ଆୟୋଜନ କରାଯାଇପାରିବ?
ନା, କାର୍ଯ୍ୟକ୍ରମ ଆୟୋଜନ କରିବା ପୂର୍ବରୁ ଏସବୁ ଜିନିଷଟାକ କ୍ଲିଅର କରିବାକୁ ପଡ଼ିବ ଏବଂ ପୋଲିସର ବି ରିକ୍ୱାରମେଣ୍ଟ ବହୁତ ଅଧିକା ରହିବ, କାହିଁକିନା ଯେତେବେଳେ 40-50 ହଜାର ଲୋକ ଗୋଟେ ଜାଗାରେ ଗ୍ୟାଦରିଂ ହେବେ ଏବଂ ପୁରା ସେଠି ରହିବେ ରାତିରେ, ସେଇଟା ହେଉଛି ମେନ୍ କଥା। 24 ଆୱାର୍ସ ମାନେ ପୋଲିସର ପ୍ରେଜେନ୍ସ ଦରକାର ହେବ। ଏବଂ ଏବେ ଯେହେତୁ ଆସେମ୍ବଲି ଆରମ୍ଭ ହେଇଯାଉଛି 13 ତାରିଖରୁ, ସେଇଟା ଭାରି କ୍ରିଟିକାଲ ସମୟ ଅଛି। ତେଣୁ ଆଡିକୁଏଟ୍ ପୋଲିସ ଫୋର୍ସର ବନ୍ଦୋବସ୍ତ କରିବାକୁ ପଡ଼ିବ। ଏଇସବୁ ଜିନିଷର ଯଦି ଆମ ପାଖକୁ NOC ଆସିଲା, ତାହେଲେ ଆମେ ପରମିସନ୍ ଦେବୁ। ତେଣୁ ଏହା ହେଉଛି କଥା।
ସାର୍, ହାତରେ ଆଉ କମ୍ ଦିନ ରହିଲା, ତ 14 ତାରିଖ ପୂର୍ବରୁ ଏସବୁ ବ୍ୟବସ୍ଥା ଯଦି ସେମାନେ ତାଙ୍କ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରନ୍ତି, ତେବେ ହେବାର ମାନେ ପରମିସନ୍ ଦେବାର କୌଣସି ଆପତ୍ତି ନାହିଁ ନା କ'ଣ?
ହଁ, ମାନେ କଥା ହେଉଛି ଯଦି NOC ସବୁଗୁଡ଼ାକ ଆସିଲା, ଯଦି ସବୁ ଠିକ୍ଠାକ୍ ଅଛି, ତାହେଲେ ତେବେ କ'ଣ ପ୍ରୋବ୍ଲେମ୍ ଅଛି?
ଆସ।